ଓଲିଉଡ଼ରେ ଖେଳିଯାଇଛି ଶୋକର ଛାୟା। ମୃତ୍ୟୁବରଣ କରିଛନ୍ତି ଓଡ଼ିଆ ଅଭିନେତ୍ରୀ ତିଳୋତ୍ତମା ଖୁଣ୍ଟିଆ। ତ ଫ୍ରେଣ୍ଡସ୍, ଆପଣମାନେ ତିଳୋତ୍ତମାଙ୍କୁ ପୂର୍ବରୁ ବହୁତ ସାରା ସିରିଏଲ୍, ସିନେମା ଓ ବହୁତ ସାରା ରିଆଲିଟି ଶୋରେ ଅଭିନୟ କରିଥିବାର ଦେଖିଥିବେ। ତାହେଲେ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି ଓଲିଉଡ଼ର ଏହି ଅଭିନେତ୍ରୀ ଜଣକ। ଗତ 4 ଦିନ ହେବ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା କାରଣରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଆଉ ଗତ ରାତିରେ ତାଙ୍କର ମୃତ୍ୟୁ ହୋଇଯାଇଛି। ତ ଆପଣମାନେ ଜାଣିଥିବେ କି ତିଳୋତ୍ତମାଙ୍କର ଦୁଇ ଜଣ ଝିଅ ଅଛନ୍ତି, ଜଣଙ୍କ ନାଁ ଦେବିକା ଅରୁନ୍ଧତୀ ଓ ଅନ୍ୟ ଜଣେ ଆନି ଅନୁଭୂତି। ତାହେଲେ ତିଳୋତ୍ତମାଙ୍କର ଦୁଇ ଝିଅ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି। ଖାସ୍ କରି ଦେବିକା ଅରୁନ୍ଧତୀ ଓଡ଼ିଆ ସିରିଏଲରେ ଅଭିନୟ କରି ସାରା ଓଡ଼ିଶାର ଲୋକଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି। ତାହେଲେ ଦୁଇ ଝିଅଙ୍କର ଅଭିନୟ କ୍ୟାରିୟର ଗଢ଼ିବା ପାଇଁ ତିଳୋତ୍ତମା ବହୁତ ଚେଷ୍ଟା କରିଛନ୍ତି ଆଉ ବହୁତ ସାରା ଷ୍ଟ୍ରଗଲ୍ କରି ଦୁଇ ଝିଅଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରତିଷ୍ଠିତ କରିପାରିଛନ୍ତି। ତାହେଲେ ତିଳୋତ୍ତମା 90 ଦଶକରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ସେ ଆଜି ପର୍ଯ୍ୟନ୍ତ ପ୍ରାୟ 30ଟି ସିନେମା ଓ 7ଟି ସିରିଏଲରେ ଅଭିନୟ କରିସାରିଛନ୍ତି। ତାଙ୍କର ସୁନ୍ଦର ଅଭିନୟ କାରଣରୁ ତାଙ୍କୁ ବହୁତ ସାରା ଆୱାର୍ଡ଼ସ୍ ବି ମଧ୍ୟ ମିଳିସାରିଛି। ତାଙ୍କର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତ ବର୍ତ୍ତମାନ ତିଳୋତ୍ତମାଙ୍କ ମୃତ୍ୟୁରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ତିଳୋତ୍ତମା କେମିତି ଲାଗନ୍ତି, ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ